ଖୁଣ୍ଟରେ ଝୁଲାଯାଇଛି ନକଲି ବିଦ୍ୟୁତ ଟ୍ରାନ୍ସଫର୍ମର। ଏହି କାଗଜ ଡବା ଟ୍ରାନ୍ସଫର୍ମରକୁ ଦେଖି ଆଶ୍ଚର୍ଯ୍ୟ ହେଲେ କି? କେବଳ ଟ୍ରାନ୍ସଫର୍ମର ନୁହେଁ, ବରଂ ନକଲି ଉଦ୍ଘାଟନ ନାମଫଳକ ବି ଲଗାଯାଇଛି। ଆଉ ଏଥିରେ ସ୍ଥାନୀୟ ସାଂସଦ ବଳଭଦ୍ର ମାଝୀ ଓ ପରିବହନ ମନ୍ତ୍ରୀ ରମେଶ ମାଝୀଙ୍କ ନାଁ ବି ଲେଖାଯାଇଛି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଗତ ନିର୍ବାଚନ ସମୟରେ ସେମାନଙ୍କ ଗାଁକୁ ରାସ୍ତା ଓ ବିଜୁଳି ବତି ସଂଯୋଗ ପାଇଁ ଏହି ନେତାମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 5 ବର୍ଷ ପରେ ବି ସେମାନଙ୍କ ଗାଁକୁ ଅଣଦେଖା କରାଯାଇଛି।
ଆମେ ଝରିଗାଁ ଜିପିରେ ଥାଇକରି ଆଜ୍ଞା ଆମକୁ କରେଣ୍ଟ ମଧ୍ୟ ମିଳୁନି କି ରାସ୍ତା ମଧ୍ୟ ମିଳୁନି। ତାପରେ କ'ଣ କଲୁ ଆଜ୍ଞା, ଇମନକୁ ଏମିତି କଲାବେଳେ ହେବ ନାହିଁ, ଗୋଟେ ଅପମାନିତ କଲା ଭଳିଆ କରୁ ବୋଲିକରି ଆଜ୍ଞା ସେଥିରେ ବୋର୍ଡ଼ ଫୋର୍ଡ଼ ମାରିକରି ଏମିତି କରାଯାଉ ବୋଲିକରି ସମସ୍ତେ ଗାଁ ବାଲା ଏକାନ୍ତ ହେଇକରି ଏଇଟା କରାଯାଇଛି ଆଜ୍ଞା।
ମୁଖ୍ୟ କାରଣ ଜଣାଉଛୁ ଯେ ଆମମାନଙ୍କର ରାସ୍ତାର ଅସୁବିଧା, କରେଣ୍ଟର ଅସୁବିଧା। ସେମାନଙ୍କୁ ଜଣାଇବା ସତ୍ତ୍ୱେ ବି ସେମାନେ ଭୋଟ ହାସଲ କରିବା ପର୍ଯ୍ୟନ୍ତ ଆମମାନଙ୍କର, ତାପରେ ଭୋଟ ହାସଲ କଲା ପରେ ସେମାନେ କୌଣସି କାମ ଆମ ପାଇଁ ବୋଲିକରି କରିପାରୁନାହାନ୍ତି। ଆମର ଗାଁରେ ତ କରେଣ୍ଟର ସୁବିଧା ନାହିଁ, ତେଣୁକରି ହେଲେ ଏ କାଠ କମ୍ବାରେ ହେଲେ ଅନ୍ତତଃ ଲଗେଇକରି ସେମାନଙ୍କର ଅପମାନ ହେଲେ ପାଆନ୍ତୁ ବୋଲିକରି ଆମେ ସେମାନଙ୍କୁ ବୁଦ୍ଧି ଶିଖାଇବା ପାଇଁ ବୋଲିକରି ନେଇକି ଆମେ କରେଣ୍ଟ କମ୍ବା ଯାକ ଗାଡ଼ିଛୁ।
ଏଥର ନେତାମାନେ ଭୋଟ ମାଗିବା ପାଇଁ ଆସିବା ବେଳେ ସେମାନଙ୍କୁ ସେମାନଙ୍କ ପ୍ରତିଶ୍ରୁତିକୁ ମନେ ପକାଇ ଦେବା ପାଇଁ ଗ୍ରାମବାସୀମାନେ ଏହି ଅଭିନବ ଉଦ୍ଘାଟନ ଉତ୍ସବ ପାଳନ କରିଛନ୍ତି। ଏହି ସମସ୍ୟାକୁ କିନ୍ତୁ ସ୍ୱୀକାର କରିଛନ୍ତି ସ୍ଥାନୀୟ ଅତିରିକ୍ତ ବିଡିଓ।
ଯଦି ରାସ୍ତା ନାହିଁ, ତାହେଲେ ମୁଁ ଅତି ଶୀଘ୍ର ସେ ଗାଁକୁ ଯାଇ ଦେଖିବି। ଆଉ ଦେଖି ସାରିଲା ପରେ ପ୍ରକୃତରେ ଯଦି ରାସ୍ତା ନଥିବ, ତାହେଲେ ଆମେ ଅତି ଶୀଘ୍ର ରାସ୍ତା ତିଆରି କରିବାର ବ୍ୟବସ୍ଥା ଆମେ କରିବୁ। ବିଜୁଳି କଥା ତ ଆମ ବିଭାଗର କାମ ନୁହଁ, ତଥାପି ମୁଁ ଯେହେତୁ ଆପଣମାନେ ମୋ ଦୃଷ୍ଟିକୁ ଆଣିଲେ, ତେଣୁ ମୁଁ ନିଶ୍ଚିତ ଭାବେ ବିଜୁଳି ବିଭାଗ ସହିତ କଥାବାର୍ତ୍ତା କରି ତାହା କେମିତି ସମାଧାନ ହେଇପାରିବ ସେ ବ୍ୟବସ୍ଥା ବି ମୁଁ କରିବି।
ତେବେ ନେତାଙ୍କ ଉପରେ ଏହି ପ୍ରତିବାଦ କିଛି ପ୍ରଭାବ ପକାଉଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।